ସବୁଦିନ ଚିକେନ ଖାଇ ଖାଇ ବୋରିଂ ହେଇଯାଇଥିବାରୁ ମନୋଜ ଆଉ ବବୁଲ ବ୍ରୋ ଦୁହେଁ ମିଶିଲେ ଆଜି ଟିକେ ମଟନ ପ୍ରସ୍ତୁତି କରିବା ବୋଲି ସେମାନେ ବିଚାର କଲେ। ଆଉ କାଳ ବିଳମ୍ବ ନ କରି ସେମାନେ ବଜାରକୁ ଯାଇ ମଟନକୁ କିଣି ଆଣିଛନ୍ତି। ଯେହେତୁ ମଟନର ପିସ୍ ଟିକେ ବଡ଼ ଅଛି, ସେମାନେ କାଟିବାରେ ଲାଗି ପଡ଼ିଛନ୍ତି। ସାଙ୍ଗମାନେ, ମତେ ମଟନ ଭିତରୁ ଚର୍ବି ଖାଇବା ପାଇଁ ଭାରି ଭଲ ଲାଗେ। ଆପଣମାନଙ୍କୁ ମଟନ ଭିତରୁ କଣ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏପଟ ରୁମକୁ ଆସିକି ଦେଖିଲା ବେଳକୁ ସାହେବ ସେ ତାର କାର୍ଯ୍ୟରେ ଲାଗି ପଡ଼ିଛି। ଡ୍ୟୁଟିରୁ ଆସିକି ଦେଖୁନାହାନ୍ତି, ସେ ତାର କାର୍ଯ୍ୟକୁ କେତେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରୁଛି। ଯେହେତୁ ମଟନ ପ୍ରସ୍ତୁତ କରିବା ପାଇଁ ମନୋଜ ଆଉ ବବୁଲୁ ଭାଇ ଦୁହେଁ ଲାଗିଛନ୍ତି। ପ୍ରଥମ ଥର ନୁହେଁ ଆଜ୍ଞା, ବହୁତ ଥର ସେମାନେ ମଟନ ପ୍ରସ୍ତୁତ କରିଛନ୍ତି ବୋଲି ମତେ କହୁଛନ୍ତି। ଯେହେତୁ ମଟନ କରାହଉଛି, ବବୁଲୁ ଭାଇଙ୍କର ଟିକେ ମନ ବହୁତ ଖୁସି ଅଛି, କାରଣ ବହୁତ ଦିନ ହେଲା ତାଙ୍କର ମଟନ ଖାଇବା ପାଇଁ ଟିକେ ମନ ହଉଥିଲା ବୋଲି ସେ କହୁଛନ୍ତି। ସେପଟେ ମଟନ ପ୍ରସ୍ତୁତ ହଉ ହଉ ଏପଟେ ରୁମ୍ ମାଲିକ ସେ ତାର ଜେସିବି କୁ ଆଣି, ଯେହେତୁ ରୁମ୍ ପଛପଟଟା ଟିକେ ଅପରିଷ୍କାର ଥିଲା, ସେ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସଫା କରିବା କାର୍ଯ୍ୟରେ ଲାଗିଥିଲା। ପ୍ରାୟ 1.5ରୁ 2 ଘଣ୍ଟା ସମୟ ପରେ ମଟନ ପ୍ରସ୍ତୁତ ପୁରା ରେଡି ହେଇଯାଇଛି। ଆଉ କାଳ ବିଳମ୍ବ ନ କରି ମନୋଜ ଆଉ ବଡ ଭାଇ ଦୁହେଁ ମିଶିଲେ ଅତି ସୁନ୍ଦର ଭାବରେ ମଟନ ଆଉ ଭାତକୁ ଦେଖୁନାହାନ୍ତି ଥାଳିରେ ବାଢି ତ ଦେଲେ। ଆଉ ଲେଟ୍ ନ କରି ସମସ୍ତେ ଏକା ସାଥିରେ ବସି ମଟନ ଆଉ ଭାତ ଖାଇଲୁ। ମିଛ ନୁହଁ ସତ ଆଜ୍ଞା, ମଟନଟି ଭାରି ବଢିଆ ଲାଗୁଛି ବୋଲି ମନୋଜ ଆଉ ବବୁଲୁ ଭାଇକୁ କହି ପ୍ରଶଂସାରେ ଆମେ ଭରି ତ ଦେଲୁ। ସତରେ ସାଙ୍ଗମାନେ, ଏମିତି ଏକା ସାଥିରେ ବସିକି ଖାଇବାର ମଜା ବି କିଛି ନିଆରା ଅଛି। ମିଛ ନୁହଁ ସତ ଆଜ୍ଞା, ମୋବାଇଲଟି ମୋର ଖରାପ ହେଇଯାଇଥିବାରୁ ଆପଣଙ୍କ ପାଖରେ ଭିଡିଓ ପହଞ୍ଚେଇବା ପାଇଁ ମୋର ଟିକେ ଲେଟ୍ ହଉଛି। ଆଜି ପାଇଁ ଏତିକି କହି ମୋର ସୁନ୍ଦର ଭିଡିଓଟି ମୋର ଏଇଠି ରଖୁଛି। ରହିଲି, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।